ପୁଅ ସାତ ପର, ବୋହୂ ମୋ ନିଜର। ରାତି ପ୍ରାୟ 8:30। ସୁଜାତା ଦେବୀ ଏପଟ ସେପଟ ହେଉଛନ୍ତି। ବାହାରକୁ ଅନେଇ ଦେଇ ପୁଣି ଭିତରକୁ ଯାଉଛନ୍ତି। ଗୁରୁ ଗୁରୁ ହେଇ କ'ଣ ସବୁ କହୁଥାନ୍ତି। ଫୋନ୍ଟାକୁ ଆଣି କାହାକୁ କଲ୍ କରୁଛନ୍ତି। ସ୍ୱାମୀ ପରେଶବାବୁ କହିଲେ, ଟିକେ ବସିପଡ଼, ଏଇନେ ଆସୁଥିବ। ରାଗରେ ସ୍ୱାମୀଙ୍କୁ ଘଡ଼ିଏ ଅନେଇ କହିଲେ, କେମିତି ବସିବି, ଆଉ ଧୈର୍ଯ୍ୟ ରହୁନି। ତମେ ଦେଖିବାକୁ ଯିବ ନା ମୁଁ ଯିବି? ପରେଶବାବୁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ସ୍ତ୍ରୀଙ୍କ ରାଗରେ ସେ ବି ଡରି ଯାଇଥିଲେ। କହିଲେ, ନା ନା, ମୁଁ ଯାଉଛି, ସିପ୍ରାକୁ ପଚାରି ଆସିବି, ତୁମେ ଏଇଠି ଥାଅ। ସୁଜାତା ଦେବୀ ଆଖି ଛଳଛଳ କରି କହିଲେ, କେମିତି ବସିବି, ମୋ ମନ ଜମା ଭଲ ଲାଗୁନି। ଦିନ ସାରା 100 ଫୋନ୍ କଲିଣି, ଫୋନ୍ଟା ବନ୍ଦ କରିଦେଇଛି। ରାତି 9ଟା ବାଜିତେ ବସିଲାଣି, ଦେଖା ନାହିଁ ତାହାର। ପରେଶବାବୁ ଆର ସୋସାଇଟିରେ ସିପ୍ରା ଘରକୁ ଗଲେ। ସିପ୍ରା ବିନି ସହ ଏକା ଅଫିସରେ କାମ କରେ। କିଛି ସମୟ ପରେ ବିନି ପରେଶବାବୁ ଫେରି ଆସିଲେ। ସାଙ୍ଗରେ କିଛି ଗୁପଚୁପ୍, ଆଇସ୍କ୍ରିମ୍ ନେଇ ଆସିଥିଲେ। ବିନିକୁ ଦେଖି କବାଟ ପାଖରେ ବସିଥିବା ସୁଜାତା ଦେବୀ ଉଠିକି ଘରକୁ ଚାଲିଗଲେ। ବିନି ପାଖକୁ ଯାଇ କୁଣ୍ଢାଇ ଧରି କହିଲା, ମା, ଅଫିସରେ ଟିକେ ବେଶୀ କାମ ରହୁଛି, ତେଣୁ ଟିକେ ଡେରି ହେଇଗଲା। ଆଉ ଏମିତି ଭୁଲ ହେବନି। ସୁଜାତା ଦେବୀ କାନ୍ଦି ପକାଇ କମ୍ପିତ କଣ୍ଠରେ କହିଲେ, କମ୍ ସେ କମ୍ ଫୋନ୍ ଟିକେ କରିପାରିଥାନ୍ତୁ। କେବେଠୁ କହୁଛି ସେ ମୂର୍ଖଟାକୁ ଭୁଲି ବାହା ହେଇଯା। ନା ଜୀବନ ସାରା କ'ଣ ଏମିତି ଏକା ରହିବୁ ଆଉ ଆମକୁ ଏମିତି ହନ୍ତସନ୍ତ କରି ମାରିବୁ? ସୁଜାତାଙ୍କ କଥା ଶୁଣି ବିନିର ମୁହଁ ଶୁଖିଗଲା ଆଉ କହିଲା, ଆପଣମାନେ ତ ମୋ ସହ ଅଛନ୍ତି, ଆଉ ମୁଁ ଏକା କେମିତି ହେଲି? ମୋତେ ଘରୁ ବାହାର କରି ଯଦି ତୁମେ ଶାନ୍ତିରେ ରହିବ, ତାହେଲେ ମୁଁ କାଲି ଚାଲିଯିବି। ବାହା ହେବା କ'ଣ ଦରକାର? ପରେଶବାବୁ କଥାକୁ ସମ୍ଭାଳି ନେବାକୁ ଆଗେଇ ଆସି କହିଲେ, ଆରେ ନା, ତୁ କ'ଣ ତୋ ମାଆକୁ ଜାଣିନୁ? ଦିନ ସାରା ପାଗଳି ପରି ତୋ ବାଟକୁ ଚାହିଁ ବସିଛି। ଆଉ ତୋତେ କେତେ ଭଲ ପାଏ କ'ଣ ତୁ ଜାଣିନୁ? ବିନି ସୁଜାତା ଦେବୀଙ୍କୁ ଆଉ ଥରେ କୁଣ୍ଢାଇ ପକାଇ ସରି କହିଲା। ସୁଜାତା ଦେବୀ ବିନି ପିଠି ଥାପୁଡ଼େଇ ଦେଲେ। ତିନି ଜଣ ମିଶି ଗୁପଚୁପ୍ ଖାଇବାରେ ଲାଗିଗଲେ। ପରଦିନ ଛୁଟି ଥିଲା। ବାହାରୁ ପିଜା ମଗାଇ ରାତି ଅଧ ଯାଏ ତିନି ଜଣ ବସି ଫିଲ୍ମ ଦେଖିଲେ। ଏମିତି ହସ ଖୁସିରେ ଦିନ କଟୁଥାଏ। ସୁଜାତା ଦେବୀଙ୍କ ଭାଇ ପୁଅ ବାହାଘର। ଭାଇ ଭାଉଜ ଭାରି ଜିଦି କରି ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ବିନିର ଛୁଟି ନଥିବାରୁ ଯିବାକୁ ମନା କଲା। ବାସ୍, ତାକୁ ଦେଖାଦେଖି ସୁଜାତା ଦେବୀ ବି ଯିବାକୁ ଅରାଜି ହେଲେଣି। ବିନି କହିଲା, ଆପଣ ଦୁଇ ଜଣ ଯାଇ କିଛି ଦିନ ବୁଲି ଆସନ୍ତୁ। ସୁଜାତା ଦେବୀ ନା ନା କରି କହିଲେ, ତୁ ଖାଇବା ପିଇବାରେ ଭାରି ହେଳା କରିବୁ, ମୋର କ'ଣ ମିଳିବ ସେ ବାହାଘରରୁ? ବିନି ମାଆକୁ ବୁଝାଇ 2 ଦିନ ଆଗରୁ ପଠାଇବାର ବ୍ୟବସ୍ଥା କଲା। ଆଉ ନିଜେ ବାହାଘର ଦିନ ଯାଇ ପହଞ୍ଚିବା କଥାରେ ଯାଇ ମା ରାଜି ହେଲେ। ବାହାଘରରୁ ଫେରିବା ପରେ ପରେଶବାବୁ ସୁଜାତା ଦେବୀ ଭାରି ଖୁସି ଲାଗୁଥିଲେ। କିଛି ଗୋଟେ କଥା ବିନିକୁ ଲୁଚାଉଥିଲେ। ସୁଜାତା ଦେବୀ ବିନି ପାଇଁ ଆଉ ଗୋଟେ ପୁଅ ଦେଖିଥିଲେ। ବାହାଘର ବାହାନାରେ ସେ ପୁଅ ଆଉ ତା ମା ବାପା ବିନିକୁ ପସନ୍ଦ କରିଛନ୍ତି। ସେଇ କଥା ଯୋଗୁଁ ଦୁଇ ଜଣ ଖୁବ୍ ଖୁସି ଅଛନ୍ତି। ସବୁ ଠିକ୍ଠାକ୍ ଚାଲିଥିଲା। ହଠାତ୍ ଦିନେ ପରେଶବାବୁଙ୍କୁ ପୁଅ ଆଶୁତୋଷର ଫୋନ୍ ଆସିଲା। ସେ ଘରକୁ ଆସିବା କଥା ଜଣାଇଲା। ହେଲେ ବାପା ମା ଆସିବା କଥାରେ ଖୁସି ହେବା ବଦଳରେ ଦୁଶ୍ଚିନ୍ତାରେ ବୁଡ଼ିଗଲେ। ସୁଜାତା ଦେବୀ ବିନୁକୁ କିଛି ଜଣାଇବାକୁ ମନା କଲେ। ହିସାବ କରି କହିଲେ, ପୁଅ 3 ବର୍ଷ ହେଲା ଘରୁ ଗଲାଣି, ବାହାରେ ଘର କିଣି ରହୁଛି। ଦିନେ ମା ବାପା ମଲେ କି ଗଲେ ପଚାରିଲା ନାହିଁ, ଆଉ ଏବେ କ'ଣ ପାଇଁ ଘରକୁ ଆସିବା କଥା କହୁଛି? ସୁଜାତା ଦେବୀ ବିନୁକୁ କିଛି ଜଣାଇବାକୁ ଚାହୁଁନଥିଲେ। ସେଥିପାଇଁ ସମୁଦିଙ୍କ ସହ କଥା ହୋଇ କିଛି ଦିନ ପାଇଁ ତାକୁ ସେଠିକି ପଠାଇବାର ବନ୍ଦୋବସ୍ତ କରିଦେଲେ। ଯୋଜନା କିଛି ମାତ୍ରାରେ ସଫଳ ହେଲା। ଏତେ ଦିନ ପରେ ପୁଅ ଆଶୁତୋଷ ଆସିଛି, ମାତ୍ର ମା ବାପା ଖୁସି ହେବାର ନାଟକ କରୁଛନ୍ତି। ଅନ୍ତରରେ ଖୁସି ହୋଇପାରୁନାହାନ୍ତି। ପୁଅ ସାଙ୍ଗରେ ବୋହୂ ଆଣିଛି। ନାଁ ତାର ଶ୍ୱେତପଦ୍ମା। ଦେଖିବାକୁ ଖୁବ୍ ସୁନ୍ଦର, ଉଚ୍ଚଶିକ୍ଷିତା ମହିଳା। ସେ ହିଁ ଜିଦି କରି ଶାଶୁଘର ଆସିଛି, ନହେଲେ ପୁଅ ବି ଆସିବାକୁ ଚାହୁଁନଥିଲା। ଶ୍ୱେତା ବାହାଘରକୁ ମଧ୍ୟ ବର୍ଷଟିଏ ପୂରିଗଲାଣି। ଶାଶୁଘର ପ୍ରଥମ ଥର ପାଇଁ ଆସିଛି। 4 ମାସର ଗର୍ଭବତୀ। ଘର ସବୁ ବୁଲି ବୁଲି ଦେଖୁଛି। ଗୋଟିଏ ରୁମ୍ରେ ଚାବିଟିଏ ପଡ଼ିଥିବାର ଦେଖି ଶାଶୁଙ୍କୁ ପଚାରିଲା। ଶାଶୁ କହିଲେ, ଏଇଟା ମୋ ଝିଅ ରୁମ୍, ସେ ନାହିଁ ବୋଲି ମୁଁ ଘର ବନ୍ଦ କରିଦେଇଛି। ଶ୍ୱେତା କେବେ ଆଶୁତୋଷର କୌଣସି ଭଉଣୀ ଅଛି ବୋଲି ଶୁଣିନଥିଲା। ସେ ସବୁବେଳେ କହି ଆସିଛି ସେ ତା ମା ବାପାଙ୍କର ଏକମାତ୍ର ସନ୍ତାନ। ସେଦିନ ସିନା ବେଶୀ ମୁଣ୍ଡ ନ ଖେଳେଇ ଚୁପ୍ ରହିଲା, ମାତ୍ର ରୁମ୍ ଭିତରେ କ'ଣ ଥାଇପାରେ ଜାଣିବାର ଉତ୍ସୁକତା ବଢ଼ି ଚାଲିଲା।
ଆଶୁତୋଷଙ୍କୁ ଭଉଣୀ କଥା ପଚାରିବାରୁ ସେ ସେଇ ପୁରୁଣା କଥା କହିଲେ। ଶ୍ୱେତା ଶାଶୁର ସେ ଝିଅ ବିଷୟରେ ସମ୍ପୂର୍ଣ୍ଣ କଥା ନ ଜାଣିଲା ଯାଏଁ ଏଠୁ ଯିବନି ବୋଲି ମନେ ମନେ ସ୍ଥିର କଲା। 8 ଦିନ ପାଇଁ ଆଶୁତୋଷ ଶ୍ୱେତାକୁ ଶାଶୁଘର ବୁଲାଇ ଆଣିଥିଲା। ମାତ୍ର ସେ ଏତେ ଶୀଘ୍ର ଯିବାକୁ ଆଉ ରାଜି ହେଉନି। ଶ୍ୱେତା ଶାଶୁ ଶ୍ୱଶୁରଙ୍କୁ ଖୁବ୍ ଆଦର ସମ୍ମାନ ଦେଉଥିଲା। ଭଲ ଭଲ ଖାଇବା ରାନ୍ଧି ଖୁଆଉଥିଲା। ଗୋଟିଏ ଭଲ ବୋହୂ ହେବାର ସବୁ କର୍ତ୍ତବ୍ୟ ମନପ୍ରାଣ ଦେଇ କରୁଥିଲା। ଦିନେ ଶାଶୁ ଶ୍ୱଶୁର ଘରେ ନଥିବା ବେଳେ ସୁବର୍ଣ୍ଣ ସୁଯୋଗ ପାଇ ସେ ରୁମ୍କୁ ଖୋଲିଦେଲା। ରୁମ୍ ଭିତରେ ଯାହା ଦେଖିଲା, ତା ପାଦ ତଳୁ ମାଟି ଖସିଗଲା। ସେ ରୁମ୍ ଭିତରେ ଆଶୁତୋଷ ସହ ଆଉ ଗୋଟିଏ ଝିଅର ବଡ଼ ଫଟୋଟିଏ କାନ୍ଥରେ ଟଙ୍ଗା ହୋଇଛି। ଶ୍ୱେତାକୁ ବୁଝିବାକୁ ବାକି ନଥିଲା, ଏଗୁଡ଼ିକ ଆଶୁତୋଷର ବାହାଘର ଫଟୋ। ଆଶୁତୋଷ ତାହେଲେ ଆଗରୁ ଏ ଝିଅକୁ ବାହା ହୋଇଥିଲେ? ଆଉ ସେ ଝିଅ କୁଆଡ଼େ ଗଲା? ସେ ନିଜକୁ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ରଖିପାରୁନଥାଏ। ଆଶୁତୋଷ ତାକୁ ଏତେ ବଡ଼ କଥା ଲୁଚାଇ ତା ସହ ବିଶ୍ୱାସଘାତକତା କରିଛି। ସେ ସିଧା ଯାଇ ଆଶୁତୋଷକୁ ଟାଣି ଟାଣି
ସେ ରୁମ୍କୁ ନେଇ ଆସିଲା ଆଉ ପଚାରିଲା, ଏଗୁଡ଼ିକ କ'ଣ? ଆଶୁତୋଷ ମୁହଁ ଶୁଖେଇ କହିଲା, ଇଏ ମୋ ପ୍ରଥମ ସ୍ତ୍ରୀ। ବାହାଘରର କେଇଟା ଦିନ ପରେ ତା ପୁରୁଣା ପ୍ରେମିକ ସହ ପଳେଇ ଯାଇଥିଲା। ବଡ଼ ଦୁଷ୍ଟ ଆଉ ଚରିତ୍ରହୀନା ଝିଅଟିଏ। ବାପା ପରେଶ ବାବୁ ଆଉ ମା କେତେବେଳୁ ଆସି ଦୁଆର ପାଖେ ଠିଆ ହୋଇଛନ୍ତି। ଆଶୁତୋଷର କଥା ଶୁଣି ପରେଶ ବାବୁ ରାଗରେ ଗର୍ଜି ଉଠିଲେ, ଚୁପ୍ କର ନିର୍ଲଜ୍ଜ! ନିଜକୁ ବଞ୍ଚାଇବାକୁ ଯାଇ ଆଉ କେତେ ମିଛ କହିବୁ? ତୁ ତାକୁ ଚରିତ୍ରହୀନା କହିବାକୁ କେମିତି ସାହସ କଲୁ? ତୁ ଆଉ ଅଲଗା କିଛି ମିଛ କହିପାରିଥାନ୍ତୁ। ସେ ମରିଯାଇଛି ବୋଲି କହିଥିଲେ ବି ମୁଁ ଚୁପ୍ ରହିଥାନ୍ତି। ମାତ୍ର ତୁ ନିଜେ ଗୋଟେ କାପୁରୁଷ ଲମ୍ପଟ। ତୁ ମୋ ପୁଅ ବୋଲି ତୋତେ ଛାଡ଼ିଦେଲି। ଆଉ କେହି ତାକୁ ଏମିତି କହିଥିଲେ।
ଆଶୁତୋଷ ଚୁପଚାପ ଠିଆ ହୋଇଥିଲା। ମାତ୍ର ଶ୍ୱେତା କିଛି ବୁଝିପାରୁନଥିଲା। ଆଉ କେହି କହିଥିଲେ କ'ଣ କରିଥାନ୍ତେ ଆପଣ? ସେ ଝିଅଟା କ'ଣ ଚରିତ୍ରହୀନା ନୁହେଁ? ତାହେଲେ ବାହା ହୋଇ ଏମିତି ସ୍ୱାମୀକୁ ଛାଡ଼ି ଚାଲିଗଲା କାହିଁକି? ତା ପ୍ରତି ଆପଣଙ୍କ ଏତେ ଦରଦ କାହିଁକି? ସେ ପରଲୋକଟା ପାଇଁ ନିଜ ପୁଅକୁ ଏମିତି କଥା କେମିତି କହିପାରୁଛନ୍ତି? ଆଉ ତା ଫଟୋକୁ ଏମିତି କାହିଁକି ସଜେଇକି ରଖିଛନ୍ତି? ମୋ ଆଗରେ ମୋ ସ୍ୱାମୀଙ୍କ ଅପମାନ ମୁଁ ଜମା ବି ସହିବିନି, ସେ ଯାହା ବି ହେଉନା କାହିଁକି। ଆମେ ଆଜି ହିଁ ଚାଲିଯିବୁ। ଶ୍ୱେତା କଥା ଶୁଣି ଆଶୁତୋଷ ବି ଆଉ ଦିପଦ ମା ବାପାଙ୍କୁ ଶୁଣାଇବା ପାଇଁ ବାହାରି ପଡ଼ିଲା।
ମୁଁ କହିଥିଲି ତମ ଦିଜଣଙ୍କୁ ମୁଁ ଏଠି ପହଞ୍ଚିବା ଆଗରୁ ସେ ରୁମ୍ ସଫା କରିବାକୁ। ହେଲେ ତମେ ମୋତେ ଶାନ୍ତିରେ ବଞ୍ଚିବାକୁ ଦେବନି।
ମା ସୁଜାତା ଦେବୀ ଆଉ ଚୁପ୍ ରହିପାରିଲେନି। ଆରେ ଆଶୁ, ଆଉ ସେ ଚାଲିଯିବାର ଡର ନାହିଁ। କୋଉ ପାଖରେ ଥିଲୁ ଯେ ଆଜି ଚାଲିଯିବା କଥା କହୁଛୁ? ଆମେ ବୁଢ଼ାବୁଢ଼ୀ ଦିଟା ମଲୁ କି ବଞ୍ଚିଲୁ, 3 ବର୍ଷ ଯାଏ ଖବର ନେଇଥିଲୁ? ଆଜି ଚାଲିଆସି କହିବୁ ସେ ରୁମ୍ଟା କାହିଁକି ସଫା କରିନୁ? ଆରେ ସେଇଟା ମୋ ଝିଅର ରୁମ୍। ସେ ତୋ ସ୍ତ୍ରୀ। ତୁ ତାକୁ କେବେଠୁ ମାରିଦେଇ ଚାଲିଯାଇଛୁ। ସେ ଘର ସେ କ'ଣ ଏ ଘରର ଅଳିଆ ହୋଇଛି ଯେ ତାକୁ ଘରୁ ବାହାର କରି ତୋ ପାଇଁ ରୁମ୍ ସଫା କରିବି? ପ୍ରତାରଣା ତୁ କରିଛୁ। ତୁ ତାକୁ ଆଉ ଗୋଟେ ଝିଅ ପ୍ରେମରେ ପଡ଼ି ଚିଠିଟିଏ ଲେଖିଦେଇ ଚାଲି ଯାଇଥିଲୁ, ଆଉ ତାକୁ ଚରିତ୍ରହୀନା କହୁଛୁ? କେତେ ମିଛ କହି ନିଜକୁ ନିଜେ ଠକିବୁ? ତୋ ସଂସାରରେ ଅଶାନ୍ତି ନହେବା ପାଇଁ ଆମେ ଚୁପ୍ ଅଛୁ, ଆଉ ତୁ ବି ଚୁପ୍ ରହ। ନହେଲେ ଥରେ ମୁହଁ ଖୋଲିଲେ ତୋ ଅବସ୍ଥା କ'ଣ ହେବ ତୁ ଜାଣିବୁ। ଆଶୁତୋଷ ପରିସ୍ଥିତିର ଗମ୍ଭୀରତାକୁ ଅନୁଭବ କରିପାରି ରାଗରେ ବାହାରକୁ ଚାଲିଗଲା। କିନ୍ତୁ ଶ୍ୱେତା ଘଟଣାକୁ ଯେତେ ସହଜ ଭାବୁଥିଲା, ବୁଝିବା ସେତିକି କଷ୍ଟ। ଆଶୁତୋଷଙ୍କୁ ପଚାରିଲେ ସେ ପୁଣି ନୂଆ କାହାଣୀ ଗୋଟେ କହିବେ। ଧୀର ସ୍ଥିର ହୋଇ ଶାଶୁ ଶ୍ୱଶୁରଙ୍କଠାରୁ ସବୁ ଜାଣିବା ଦରକାର। ପ୍ଲିଜ୍ ବାପା, ମୋତେ ଏମିତି ଅନ୍ଧାରରେ ରଖନ୍ତୁ ନାହିଁ। ମୋର ବି ସ୍ୱାମୀଙ୍କ ଭଲମନ୍ଦ ସବୁ ଜାଣିବାର ଅଧିକାର ଅଛି। କିଏ ସେ? ଆପଣ ତା ପାଇଁ କାହିଁକି ଏତେ ଟାଣି ପଡ଼ୁଛନ୍ତି? ମୁଁ ସବୁ ଜାଣିବାକୁ ଚାହୁଁଛି। ମୋ ସ୍ୱାମୀ କି ଭୁଲ ଏମିତି କରିଛନ୍ତି? ମୁଁ କିଛି ବଦଳେଇ ପାରିବିନି, ମାତ୍ର ଆଉ କୌଣସି ଭୁଲ ହେବାକୁ ଦେବିନି। ଶ୍ୱେତାର ଅନୁରୋଧରେ ପରେଶବାବୁ କହିଲେ, ସବୁ ଶୁଣିବୁ, ମୋ କଥାରେ ଅବାଧ୍ୟ ହେବୁନି ତ? ଶ୍ୱେତା ହଁ ମାରିଲା। ପରେଶବାବୁ କହିଲେ, 4 ବର୍ଷ ତଳର କଥା। ଆଶୁତୋଷର ବାହାଘର ବିନି ସହ ଆମେ ତା ସହମତିରେ କରିଥିଲୁ। ବିନି ତୋ ପରି ସୁନ୍ଦରୀ କି ଖୁବ୍ ଉଚ୍ଚଶିକ୍ଷିତା ଆଧୁନିକ ଝିଅ ନୁହଁ। ସାଧାରଣ ଝିଅଟିଏ, ଯାହାକୁ ତୋ ସ୍ୱାମୀ ପସନ୍ଦ କଲାନି। ଆଉ ବାହାଘରର 2 ମାସ ପରେ କାହାକୁ କିଛି ନ କହି ଚିଠି ଲେଖି ଘର ଛାଡ଼ି ଚାଲିଗଲା। ଆଉ କେବେ ପଛକୁ ଫେରି ଚାହିଁଲା ନାହିଁ। ସେହି ବିନି ଭାବୁଥିଲା ସ୍ୱାମୀ ତାର ଯାଇଛି, ନିଶ୍ଚୟ ଫେରିବ। ସେଇ ଆଶାରେ ଆଜିଯାଏ ଏଇଠି ପଡ଼ି ରହିଥିଲା। ବିନିକୁ ଆମେ ଏ ଘରେ ରଖିନୁ, ସେ ଆମକୁ ବଞ୍ଚେଇ ରଖିଛି। ସେ ଅଳ୍ପ ପାଠରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛି।
ତୋ ଶାଶୁର 2 ବର୍ଷରେ ଦୁଇଟି ଅପରେସନ୍ କରିଛି। ରାତିଦିନ ପରିଶ୍ରମ କରିଛି। ଆଉ ଆମକୁ କେବେ ଜଣେଇବାକୁ ଦେଇନି। କେତେ ଲୋନ୍ କରି ଆଜିଯାଏ ଶୁଝି ଚାଲିଛି। ଆମ ବୁଢ଼ାବୁଢ଼ୀଙ୍କ ମୁହଁରେ ହସ କେବଳ ତାରି ପାଇଁ। ଆଜି ପୁଅ ଫେରିଆସି ମୋତେ କହୁଛି, ତାକୁ କାହିଁକି ଘରେ ରଖିଛୁ? ତାର ଏ ଘରେ ନିଜର ବୋଲି କିଛି ନାହିଁ। କେବଳ ସ୍ୱାମୀର ସେଇ ଫଟୋ ଦିଖଣ୍ଡିକୁ ଦେଖି ଦେଖି ଜୀବନ କାଟିଦେଉଛି। ତୁ ବି ଗୋଟେ ଝିଅ, କହ କେତେଟା ଝିଅ ସ୍ୱାମୀର ମା ବାପାଙ୍କୁ ଏମିତି ଆଦର ସମ୍ମାନ ଦେଇ ରଖିଛନ୍ତି? ମୋ ପୁଅ କହୁଛି ସେ ଚରିତ୍ରହୀନା। ମୁଁ କ'ଣ ସହିପାରିବି? ସେ ମୋ ପୁଅର ସ୍ତ୍ରୀ ନୁହଁ, ମୋ ଝିଅ। ତୋ ସ୍ୱାମୀ ତୁ ଏ ଘରେ ରହିବାର ଅଧିକାର ଯେମିତି ଅଛି, ତାର ବି ସେ ଅଧିକାର ଅଛି। ମୁଁ ତାକୁ ସେ ଅଧିକାର ଦେଇଛି। ବାକି ରହିଲା ସେ ଫଟୋ, ସେ ପାଗଳୀ କେବେ ଫୋପାଡ଼ି ପାରିବନି। ମୁଁ ନିଜେ ସେସବୁ ସ୍ମୃତିକୁ ତା ରୁମ୍ରୁ କାଢ଼ି ଫୋପାଡ଼ି ଦେବି। ସୁଜାତା ଦେବୀ ଶ୍ୱେତାର ମୁଣ୍ଡ ଆଉଁସି ଦେଇ କହିଲେ, ଏସବୁ ତୁ ନିଜକୁ କେବେ ଦୋଷୀ ଭାବିବୁନି। ଆଶୁତୋଷ ତୋ ସ୍ୱାମୀ। ସେ ତୋ ସହ ଖୁସିରେ ଅଛି। ଆମେ ସେତିକିରେ ବହୁତ ଖୁସି। କିନ୍ତୁ ବିନି ଆମ ଜୀବନ। ଶ୍ୱେତା ଶାଶୁଙ୍କ ହାତ ଧରି କହିଲା, ମା, ମୋ ସ୍ୱାମୀଙ୍କ ଦାୟିତ୍ୱହୀନତା ପାଇଁ ମୁଁ କ୍ଷମା ମାଗୁଛି। ଯାହାହେଲେ ବି ଆଶୁତୋଷ ଏବେ ମୋ ସ୍ୱାମୀ। ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ସେ ମୋ ପିଲାର ବାପା। ମୁଁ ତାଙ୍କୁ କେବେ ବି ଛାଡ଼ି ପାରିବିନି। ବିନି ଏ ଘରକୁ ଆସିଲେ ମୋର କୌଣସି ଆପତ୍ତି ନାହିଁ। ମୁଁ ଯିବା ପୂର୍ବରୁ ତାଙ୍କୁ ନିଶ୍ଚୟ ଦେଖା କରିବାକୁ ଚାହୁଁଛି। ପରେଶ ବାବୁ, ସୁଜାତା ଦେବୀଙ୍କ ମୁହଁରେ ହସ ଫୁଟି ଉଠିଲା। ସମସ୍ତେ ଶ୍ୱେତାକୁ ନେଇ ବିନି ଘରେ ପହଞ୍ଚିଲେ। ଶ୍ୱେତା ଆଶୁତୋଷ ସହ ଦିଲ୍ଲୀ ଫେରିଯାଇଛି। ଆଉ ତାର ଝିଅଟିଏ ହୋଇଛି। ଝିଅର ନାଁ ଶ୍ୱେତା ରଖିଛି ବିନିତା। ଆଶୁତୋଷକୁ ପ୍ରତିକ୍ଷଣ ତା ଭୁଲକୁ ମନେ ପକାଇ ଦେଉଛି ବିନିତା। ଶ୍ୱେତା ବିନି ଖୁବ୍ ଭଲ ସାଙ୍ଗ ହୋଇଗଲେଣି। ଶାଶୁ ଶ୍ୱଶୁର ବିନି ପାଇଁ ଦେଖିଥିବା ପୁଅ ସହ ଜୀବନରେ ଆଗକୁ ବଢ଼ିବା ପାଇଁ କହୁଛି। ମାତ୍ର ବିନି କାହିଁକି କେଜାଣି ଆଗକୁ ବଢ଼ିପାରୁନି। 2 ମାସର ସେ ବୈବାହିକ ଜୀବନରେ ଆଶୁତୋଷ ଦେଇଥିବା ଗଭୀର କ୍ଷତ ଆଜି ବି ତା ଗୋଡ଼ ବାନ୍ଧି ରଖିଛି। ସେମିତି ମନକୁ ଛୁଇଁଲା ପରି ମଣିଷଟିଏ ମିଳିଲେ ବାହା ହେବ ବୋଲି ସମସ୍ତଙ୍କୁ ବିନି ମିଛ ଆଶ୍ୱାସନା ଦେଇ ଜୀବନରେ ଏକା ଖୁସିରେ ବଞ୍ଚିବା ଶିଖିଯାଇଛି। କିଛି ଲୋକ ଭୁଲ କରି ମଧ୍ୟ ସୁଖରେ ବଞ୍ଚୁଥିବା ଜାଗାରେ ବିନି ପରି କିଛି ଲୋକ ସବୁ ଭୁଲି ଆଗକୁ ଯିବା ପାଇଁ ନିଜକୁ ସକ୍ଷମ କରିପାରି ନଥାନ୍ତି। ବିନି ଜୀବନରେ ସିନା ଭଲ ଜୀବନସାଥୀଟେ ନାହିଁ, ମାତ୍ର ଦୁଇ ଦୁଇଟି ମା ବାପାଙ୍କ ସ୍ନେହ ଶ୍ରଦ୍ଧାରେ ବାନ୍ଧି ହୋଇ ରହିଛି। ସବୁ ଖୁସି କ'ଣ ସ୍ୱାମୀଠୁ ମିଳିଥାଏ? ଆପଣଙ୍କ ମତରେ ବିନିରେ ବାହା ହେବା କ'ଣ ଜରୁରୀ? ନିଜ ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବାକୁ ଜମା ବି ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।